ଶାସ୍ତ୍ର କୁହନ୍ତି, ସଦ୍ଭାବ ସମ୍ପନ୍ନ ଚିନ୍ତାଧାରା, ସତ୍କର୍ମ ପରାୟଣ ଆତ୍ମା ହିଁ ଭଗବତ ପଦବାଚ୍ୟ। ଯେଉଁ କର୍ମ ସଦ୍ଭାବନା ସହିତ କରାଯାଇଥାଏ, ତା ଫଳପ୍ରଦ ହୁଏ ଏବଂ ଭବିଷ୍ୟତରେ ତାହାର ଭଲ ଫଳ ମଧ୍ୟ ମିଳିଥାଏ। ଯେଉଁମାନେ ଭଲ ଚିନ୍ତାଧାରା ନେଇ ଯେଉଁ କର୍ମ କରନ୍ତି, ସେ କର୍ମ ସେଇମାନଙ୍କୁ ହିଁ ପ୍ରତିଷ୍ଠିତ କରାଇଥାଏ। ଆମେ କିନ୍ତୁ କ'ଣ କରୁ? ଆମେ ଆମର ପ୍ରତିଷ୍ଠା ପାଇଁ, ଆମର ନାଁ ପାଇଁ କିଛି ଲୋକ ଦେଖଣିଆ ଆମେ କରିବସୁ, କିନ୍ତୁ ତାହା ଅଳ୍ପ ସମୟ ପାଇଁ ମଉଳି ଯାଇଥାଏ। ତେଣୁ ସଦ୍ଭାବନାପୂର୍ଣ୍ଣ କର୍ମ କିପରି କରିବ, ତାର ଉଦାହରଣ ହେଲା ବାବା ସାହେବ ଆମତେ। ସେ ଜଣେ ପେଶାରେ ଓକିଲ ଥିଲେ, କିନ୍ତୁ ତାଙ୍କ ମନରେ ଏକ ଚିନ୍ତା ଆସିଲା ଯେ ମୁଁ ଏକା ପଇସା ରୋଜଗାର କରି ଭଲରେ ରହିଲେ କ'ଣ ସମସ୍ତଙ୍କର ଭଲ ହେଇଯିବ? ମୋର ତ ଚାରିପଟେ ବହୁତ ଦୀନ ଦୁଃଖୀ ଦରିଦ୍ର ଅସହାୟ ଅଛନ୍ତି, ସେମାନଙ୍କର ଯଦି ଉନ୍ନତି ନ ହେବ, ମୁଁ କ'ଣ ଏକୁଟିଆ ଇଏ ସୁଖ ପଇସା ରୋଜଗାର କରି ଏତେ ସୁଖରେ ରହିଲେ ମୋତେ କାହିଁ ସୁଖ ଶାନ୍ତି ଅନୁଭବ ହେଉନି। ତେଣୁ ସେ କ'ଣ କଲେ, ତାଙ୍କର ନିଜର ଆନନ୍ଦ ନିମନ୍ତେ ବୃତ୍ତି ତ ଓକିଲାତି ବୃତ୍ତି କଲେ, କିନ୍ତୁ ତା ସହିତ କ'ଣ କଲେ ନା, ଯେଉଁ କୁଷ୍ଠ ରୋଗୀ ସବୁ ଭିକ ମାଗୁଥିଲେ ସେଇମାନଙ୍କର ସେବା କରିବାକୁ ଆରମ୍ଭ କଲେ, ତାଙ୍କର ଚିକିତ୍ସା କଲେ, ତାଙ୍କୁ ଡାକ୍ତରଖାନାରେ ରଖିଲେ ଏବଂ ତାଙ୍କ ପାଇଁ ଗୋଟେ ଆଶ୍ରମ ମଧ୍ୟ ତିଆରି କଲେ। ଏବଂ ସେଇ ଯେଉଁ କୁଷ୍ଠରୋଗୀଗ୍ରସ୍ତ ଲୋକମାନେ ପରବର୍ତ୍ତୀ କାଳରେ ତାଙ୍କର ଯେଉଁ ସଦ୍ଭାବନାପୂର୍ଣ୍ଣ କର୍ମ, ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ ଚିନ୍ତା ଥିଲା ଯେ ମୁଁ ସମାଜର ସେବା କରିବି, ସେଇମାନେ ହିଁ ତାଙ୍କୁ ଅଗ୍ରଗତି କରେଇ ନେଲେ, ସେଇମାନେ ହିଁ କର୍ଣ୍ଣଧାର ହେଲେ। ବାବା ଆମ୍ବେଦକର ଆଶ୍ରମ, ତାଙ୍କ କାର୍ଯ୍ୟପ୍ରଣାଳୀକୁ ବର୍ତ୍ତମାନ ସେଇମାନେ ହିଁ ସବୁ ପରିବର୍ଦ୍ଧିତ କରୁଛନ୍ତି ବା କାର୍ଯ୍ୟକାରୀ କରିପାରୁଛନ୍ତି। ତେଣୁ କହିବାର ଉଦ୍ଦେଶ୍ୟ ହେଲା, ଯାହା କରିବା ଯଦି ମହତ୍ କାମ କରିବା, ମହତ୍ ଇଚ୍ଛା ରହିବ, ତାହେଲେ ଯାଇକରି ସେ କାର୍ଯ୍ୟ ଠିକ୍ କାର୍ଯ୍ୟ ହେବ, ଭଗବତ କାର୍ଯ୍ୟ ହେବ ଏବଂ ଯିଏ କରିବ ସିଏ ମଧ୍ୟ ଗୋଟେ ଭଗବତ ଆତ୍ମା ବୋଲି ତାକୁ କହିବେ ବା ଦେବମାନବ ସ୍ୱରୂପ ଯାହାକୁ କୁହାଯାଏ, ସେଇ ଦେବମାନବ ସ୍ୱରୂପ ରୂପୀ ସେ ମଣିଷ ବୋଲି ଗଣାଯିବ।